ମଧ୍ୟ ଗଞ୍ଜାମ ବ୍ଲକରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲକର 15ଟି ଗ୍ରାମ ପଞ୍ଚାୟତର 98ଟି ପ୍ରକଳ୍ପ ପାଇଁ 3 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତରେ କୋଠ ଘର, କଲ୍ୟାଣ ମଣ୍ଡପ, ରାସ୍ତା, ନାଳ ଭଳି ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ସବୁ ଗଞ୍ଜାମବାସୀ ସଙ୍ଗେ କଥା କରିକେ ଗଞ୍ଜାମ ବ୍ଲକ ପାଇଁ 98 ପ୍ରୋଜେକ୍ଟ ସ୍ୟାଙ୍କସନ୍ କରିଛନ୍ତି। ତାର ମୂଲ୍ୟ ଅଛି 3 crore 75 lakh। और ଆମେ ଏ ସବୁ ପ୍ରୋଜେକ୍ଟର ୱାର୍କ ଅର୍ଡର, ଏଷ୍ଟିମେଟ୍ ସବୁ ପ୍ରିପେୟାର କରିକେ ୱାର୍କ ଅର୍ଡର ଶୀଘ୍ର ଦେବେ और ଏ ପ୍ରୋଜେକ୍ଟ ଆମେ ଶୀଘ୍ର ସାରିଦେବେ।
ଆଜି 98 ପ୍ରୋଜେକ୍ଟ 3.75 କ୍ରୋର୍ସର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଯାହା ଲୋକଙ୍କ ଡିମାଣ୍ଡ ଥିଲା, ଯାହା ଲୋକ ଯୋଗେଇଥିଲେ, ଯେମିତି ସାରା ଓଡ଼ିଶାରେ ଦିଆଯାଉଛି, ସେମିତି ଗଞ୍ଜାମ ବ୍ଲକ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରି ଲୋକଙ୍କୁ ପ୍ରୋଜେକ୍ଟ ଦେଇଛନ୍ତି।